ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଘଟଣା ଘଟିଯାଇଛି, ପୂର୍ବରୁ ଯଦିଓ ଗୁଇନ୍ଦା ତଥ୍ୟ ରହିଥିଲା, ସୂଚନା ଦିଆଯାଇଥିଲା, ସତର୍କ କରାଯାଇଥିଲା ଯେ ଗୋଟେ ବଡ଼ ଧରଣର ବିସ୍ଫୋରଣ ହେବ, କିନ୍ତୁ ସେଇ ଘଟଣା ଘଟିଲା ଏବଂ ଆଇଏସ୍ଆଇଏସ୍ ନିଜକୁ ଏହି ବିସ୍ଫୋରଣ ପାଇଁ ଦାୟୀ କରିଛି। ତ ବର୍ତ୍ତମାନ ସମୟରେ ଆଫଗାନର ସ୍ଥିତି ନେଇ କ'ଣ କହିବେ?
ଦେଖ, ଏଇଟା ଗୋଟେ ପ୍ରାକୃତିକ କାର୍ଯ୍ୟ, ଏଇଟା ନ୍ୟାଚୁରାଲ, ଏଇଟା ହବାର କଥା। ବଟ୍ ବିସ୍ଫୋରଣର କାରଣ ହଉଛି ଦୁଇଟି। ଗୋଟେ ହେଲା ଏଇଟା କିଏ ଆଇସିସ୍ କରୁଛି। Hello, can you ହଁ, ସୋ ନୂଆ ଖେଳାଳି।
ଆଜ୍ଞା, ହଁ।
ଆଗରୁ ସେମାନେ ଟେବୁଲରେ ବସିକି ଯାହା ବାର୍ତ୍ତା କରିଥିବେ ଇତ୍ୟାଦି ଅଲଗା କଥା, କିନ୍ତୁ ବର୍ତ୍ତମାନ on the ground they are new players and then they are in competition with the Taliban. So therefore they are the ones. Taliban have not claimed any responsibility for this. So କହିବାର ଅର୍ଥ ହେଲା କି you have to see from that point of view, because ମୁଁ ମୂଳରୁ ବି କହି ଆସିଛି, ଏମାନେ ନିଜ ନିଜକୁ ଭାଙ୍ଗିବେ, ନିଜ ନିଜ ସହିତ ଶେଷକୁ ଲଢିବେ, because they have no principles and there is no governance. Even ISIS, there is no governance as such. Governance is something else. So, and ଖାଲି ଖାଲି ବନ୍ଧୁକ ଧରିକି ବୁଲୁକିରି, even by itself, even if it is an organized army, but even then, army cannot do anything by itself. It's only an instrument of governance. So, ଯେପର୍ଯ୍ୟନ୍ତ ତାଙ୍କର ଗୋଟେ ସଂଗଠନ ହେଇନି, ଗଭର୍ଣ୍ଣିଂ ହେଇନି, ଗଭର୍ଣ୍ଣାନ୍ସ ହେଇନି, ସେପର୍ଯ୍ୟନ୍ତ ଏହାର କୌଣସି ସ୍ଥିର ସ୍ଥିତି ହବ ନାହିଁ।
ନିହାତି ସ୍ଥିର ସ୍ଥିତି ଭାବରେ ଯୋଉ କଥା ଆପଣ ଗଭର୍ନାନ୍ସ କଥା କହୁଥିଲେ, ଗୋଟିଏ ପଟେ ଯଦି ଆମେ ଦେଖିବା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି। ଆଉ ଗୋଟିଏ ପଟେ ଲୋକମାନେ ଦେଶ ଛାଡ଼ିବାକୁ ପ୍ରସ୍ତୁତ ହେଇକି ଏୟାରପୋର୍ଟ ବାହାରେ ଅପେକ୍ଷା କରୁଛନ୍ତି। ଗୋଟେ ଏମିତି ଦେଶ ଯେତେବେଳେ ଗୋଟେ ଦୁର୍ଦିନ ଦେଇ ଗତି କରୁଛି, ସେଇ ସମୟରେ ବିସ୍ଫୋରଣ କୋଉଠି ନା କୋଉଠି ଥରାଇ ଦେଇଛି କାବୁଲ ମାଟିକୁ ଏବଂ ସାରା ବିଶ୍ୱରେ ଏହାକୁ ନେଇ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ନ୍ୟାଚୁରାଲି, କାରଣ ୟାର ସାରା ବିଶ୍ୱ ତ ବର୍ତ୍ତମାନ most dissatisfied with the way the America has conducted itself in ଏଇ ଯୋଉ ପରିସ୍ଥିତିରେ। So ସେମାନେ କରିବେ, ନିନ୍ଦା କରିବେ, but that is how America will be may take. Biden is a very soft leader. There might be some remorse and then he might come back because they have the strength, they have the wealth, they have the military power, and so therefore they can do that. But କେତେ ଦୂର କରିବେ କି ନ କରିବେ, that is ଅଲଗା କଥା। ଆଉ ବର୍ତ୍ତମାନ ରହିଲା ଆଫଗାନିସ୍ତାନ, ମାନେ the citizens of Afghanistan, who is bothered about them? Nobody is bothered about them. They will suffer, they will die, and ଏଇଟା ତ କିଛି ନାହିଁ, ଏଇଟା ତ ଖାଲି beginning. There will be no food, there will be no water, hospital, ବ୍ୟାଧି ହବ, ରୋଗ ହବ। It's a terrible state of affairs. So ତେଣୁ କରିକିରି we have to watch and see. ଆପଣ କହିବେ କଣ watch and see what? Destruction, further destruction, further oppression of the people of
କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତାହେଲେ ନେତୃତ୍ୱ କିଏ ନେବ ତାହା ସ୍ଥିର ହୋଇନି। ଆଉ ଗୋଟିଏ ପଟେ ଲୋକମାନେ ଦେଶ ଛାଡ଼ିବାକୁ ତୟାର। ଏସବୁ ଭିତରେ ଆଇଏସ୍ଆଇଏସ୍ ଆସି ଆକ୍ରମଣ କରୁଛି। କେବଳ ସେତିକି ନୁହେଁ, ଦୁଇଟି ଜାଗାରେ ସିରିଜ ବିସ୍ଫୋରଣ କଲା ଏବଂ ଯେତେବେଳେ ଲୋକମାନେ ଏପଟ ସେପଟ ହେଇକି ଦୌଡ଼ୁଛନ୍ତି ଏୟାରପୋର୍ଟରେ, ସେତେବେଳେ ସେମାନଙ୍କ ଉପରକୁ ଗୁଳିମାଡ଼ କଲା। ଏସବୁ ଜିନିଷକୁ ଯଦି ଆପଣ ଦେଖିବେ, ତାହେଲେ ଆଗକୁ କ'ଣ ଲାଗୁଛି ଯେ କ'ଣ ହବ ଆଫଗାନିସ୍ତାନର ଭବିଷ୍ୟତ?
ଭବିଷ୍ୟତ ତ ସଫରିଂ, ତାଙ୍କୁ କଷ୍ଟ ସହିବାକୁ ପଡିବ, ନଷ୍ଟ ସହିବାକୁ ପଡିବ। And they will not keep quiet, the Taliban or the ISIS. They will not stay, they will continue. Now to my mind, it's looking like that there is a competition now between the both organizations as to who wants to take the lead in ସେମାନେ କାହାକୁ ନିଜ ନିଜକୁ କାହା ଉପରେ ତାଙ୍କର ବିଶ୍ୱାସ ନାହିଁ ତାଙ୍କର। I mean, even the organized, civilized Arab ଦେଶରେ
ଗୋଟେ ଜିନିଷ ଆମେ କହିପାରିବା କି ଯେ ଆଇଏସ୍ଆଇଏସ୍ ଭର୍ସେସ୍ ତାଲିବାନୀ, ଗୋଟେ ଏମିତି ଚିତ୍ର ସାମ୍ନାକୁ ଆସିବ କି ଆଉ ସେମାନେ ନିଜେ?
ମୋ ମତରେ ତ ସେଇ, ମୁଁ ଯାହା ଦେଖିପାରୁଛି, ultimately it will be like this. These are the two main nuisance players in the Taliban were kind of localized, while ISIS is internationalized. And the entire Arab country, the ISIS presence is there. So କହିବାର ଅର୍ଥ ହେଲା କି we have to, and People have to suffer. The Afghanistan have to suffer. And କାହିଁକି ପଳଉଛନ୍ତି? ପଳେଇଗଲେ ଆଉ କଣ? ସେ ଯୋଉଠି ଘର ପୋଡ଼ି ହେଇଛି, ସେଠି ଘର ଭିତରେ, ସେ ପୋଡ଼ା ଘର ଭିତରେ କିଏ ରହିବ କି? ସେ ପାଖରେ ପଳେଇବେ, ସମସ୍ତେ ପଳେଇବେ। ଆମେ they are normal, ordinary citizens. They are not hardened criminals or they can face all these things. No, they cannot. So they will go. So therefore now what has the world community do?
କିନ୍ତୁ ଏସବୁ ଭିତରେ ଯଦି ଏମିତି ଚାଲିଲା, ତାହେଲେ ଆଫଗାନିସ୍ତାନରୁ ଆତଙ୍କୀସ୍ତାନ ହବାକୁ ଖୁବ କମ ଦିନ ଲାଗିବ, ଯାହା ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା।
Absolutely, there is no doubt. ଆତଙ୍କୀ ସ୍ଥାନ is a nice word. ଆତଙ୍କୀ ସ୍ଥାନ ମାନେ ତ ବର୍ତ୍ତମାନ ପାୱାରରେ ଅଛନ୍ତି, they cannot control power because they don't understand what is governance. They don't understand. Governance is something much higher level of human activity. So ତେଣୁ ଏଗୁଡାକ ସବୁ କଣ କରିବେ? ଏଗୁଡାକ କହିବେ ବନ୍ଧୁକ ଧରିକି କେତେ ଦିନ ବୁଲିବେ? ଏ ଏସବୁ ସେ ବନ୍ଧୁକ ନିଜେ ନିଜ ଉପରେ ମାରିବେ। So what I'm saying that this is a terrible thing that has happened in our neighborhood. And that's why we have got to be careful. And ଆମ ତାଙ୍କର cells are here, the sleeping cells are here. ତାଙ୍କର ଆମର, I mean, above the ground, what you call underground ଛାଡ଼, overground. ଏଇ ଯୋଉ ଯୋଉମାନେ ସବୁ political leaders, ଯୋଉମାନେ ସବୁ ତାଙ୍କୁ indirectly support କରୁଛନ୍ତି। So certain groups who are indirectly supporting. They are also Taliban. So therefore, what I'm trying to say that ultimately suffering.
ଆଜ୍ଞା, ନିହାତି ଭାବରେ କୋଉଠି ନା କୋଉଠି ଲୋକ ହିଁ ହଇରାଣ ହେଉଛନ୍ତି, ଲୋକ ହିଁ ସଫର କରୁଛନ୍ତି, ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ। ଆମ ସହିତ ପୂର୍ବତନ ସେନା ଅଧିକାରୀ ରହିଥିଲେ ମେଜର ଜେନେରାଲ SD Mohanty. ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ସିରିଜ ବିସ୍ଫୋରଣ ହେଲା ଏବଂ କାବୁଲ ବିମାନ ବନ୍ଦର ଯେଉଁ ଆବେ ଗେଟ୍ ରହିଛି ସେଠାରେ ଏବଂ ବରୁଣ ହୋଟେଲ ଯାହାକି ଏୟାରପୋର୍ଟ ନିକଟରେ ରହିଛି ସେଠାରେ ଦୁଇଟି ବିସ୍ଫୋରଣ ହେଲା, ଯେଉଁଥିରେ କି ଲୋକମାନେ 13 ଜଣ ଯାହାକି ମୃତ୍ୟୁ ହୋଇଥିବା ନେଇ ତାଲିବାନ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛି ବା କହିଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ବର୍ତ୍ତମାନ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳ ପାଲଟିବାକୁ ଯାଉଛି ଆଫଗାନିସ୍ତାନ। କାରଣ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ISIS କେବଳ ବୋମା ମାଡ଼ କରିନାହିଁ ବା ବିସ୍ଫୋରଣ କରିନାହିଁ, ବରଂ ଗୁଳି ମାଡ଼ ମଧ୍ୟ କରିଛି, ଯାହା ଘଟଣା ସାମ୍ନାକୁ।